ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଖୁସି ଅଛି ମନ। କାଲି ବହୁତ ଦୁଃଖ ଥିଲା, ଝିଅ ପଳେଇଗଲା, ଯେଉଁ ଚାକିରି ସେ କରିଛି। ସ୍ପେଶାଲି ମୋତେ ବହୁତ ଖରାପ ଲାଗେ ସେ ଗଲା ପରେ। ମୁଁ ମାନେ ବହୁତ ମନ କଷ୍ଟ ରହେ, ଏକା ଏକା ମୋତେ ଫିଲ୍ ସବୁବେଳେ ଆସେ। ଝିଅଟା ପାଖେ ପାଖେ ସବୁବେଳେ ରହିଥିବ ତ, ମାମା ମାମା ଏମିତି ଯେଉଁ ଚିଲଉଥିବ ସବୁବେଳେ। ଝିଅ ପିଲା ରହିଲେ ଯାହା ହେବା କଥା ଛୁଆ ଗୁଡ଼ାକ। ଆଉ ପୁଅ ସେମିତି ମାନେ ମିଶେ, ସବୁ କରିବ, କିନ୍ତୁ କେତେବେଳେ ପାଖେ ପାଖେ ସବୁବେଳେ ରହୁଛି ନା ପୁଅ। ସେ ପୁଅଟା କ'ଣ କେତେବେଳେ ତାର ବାହାରକୁ ପଳାଉଛି, ବୁଲିବାକୁ ପଳାଉଛି। ଆଉ ଝିଅଟା କ'ଣ ସବୁବେଳେ ଘରେ ରହେ, ତ ସବୁବେଳେ ଗୋଟେ ଦେଖୁଥିବି ନା। ଆଉ ତାପରେ ଏଥର କ'ଣ ବହୁତ ଦିନ ରହିଗଲା, ସେଥିପାଇଁ ବେଶୀ ଖରାପ ଲାଗିଲା। ଆଉ ଆଜି ମୁଁ ବହୁତ ପୁରା ଖୁସି ହେଇଯାଇଛି। ସଡ଼ନଲି ମୋ ବଡ଼ ଭଉଣୀ ଫୋନ୍ କଲେ, ଆଉ ମୁଁ ଯାଉଛି ଆଉ ତୋ ଶାଶୁକୁ ଆଉ ଟିକେ ଦେଖିଦେଇକି ଆସିବି। ମୋ ଶାଶୁଙ୍କୁ ସେ ବହୁତ ଭଲ ପାଆନ୍ତି ସେମାନେ। ଆଉ ବହୁତ ତାଠୁ ଖୁସି ଖବର ହେଲା, ମୋ ପୁତୁରା ବି ଆସିଥିଲା, ମାନେ 8-10 ବର୍ଷ ପରେ ବୋଧେ ଆସିଛି। ଆଉ ଏତେ ଖୁସି, ଏତେ ଖୁସି ଯେ ଖୁସିରେ ଆଜି ସୀମା ନାହିଁ। ମନ ବହୁତ ଖୁସି ହେଇଗଲା। ଯାହା ବି ହଉ, ଆଜି ଲଞ୍ଚରେ ଆମର କ'ଣ ହେଇଛି, ସେଟାକୁ ପ୍ରସ୍ତୁତ କରିଛନ୍ତି ମଣ୍ଟୁ ବାବୁ। ବେଶୀ ଆଇଟମ୍ ନଥିଲା, କିନ୍ତୁ ଯେଉଁ ଆଇଟମ୍ଟା ସେ ପ୍ରସ୍ତୁତ କରିଛନ୍ତି, ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତା ପୁରା ପ୍ରୋସେସଟା ପାଇଯିବେ। ମୁଁ ରେକର୍ଡ଼ିଂ କରିବାକୁ ମୋର ସମୟ ହେଲାନି, ମୁଁ ଖାଲି ଦେଖେଇ ଦେଇଛି ଯାହା ଯାହା ଦରକାର ବୋଲି। ଆଉ ମଣ୍ଟୁ ବାବୁଙ୍କ ମୁହଁରୁ ଶୁଣି ନିଅନ୍ତୁ କେଉଁ ପ୍ରୋସେସ୍ରେ ସେ ବାଗେଇଛନ୍ତି। ଆଉ ତା ଭିତରେ ମୋ ବଡ଼ ଭଉଣୀ ଆଉ ମୋ ପୁତୁରାକୁ ବି ଦେଖିପାରିବେ। Please watch, like, comment, share, subscribe ଯଦି ଭଲ ଲାଗିବ। କାଶ୍ମୀର ସୋୟା ବଡ଼ି ଆଲୁଦମ୍ ପାଇଁ ଗୁଲି ଆଳୁକୁ ବଏଲ୍ କରିଛି, ସୋୟାବିନ୍କି ବତୁରା ହେଇଛି ଗରମ ପାଣି ଦେଇକି। ତାପରେ ବାଦାମ ଆଉ ମଗଜକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ପିଆଜ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଛେଚା, ସେଇଟା ଦେଖା ହେଇପାରିନି। ପୋସ୍ତକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଦେଇଥିଲି। ଆଳୁ, ସବଜି ମସଲା ଏଇସବୁ ପ୍ରସ୍ତୁତ ହେଇଗଲା ଆମର କାଶ୍ମୀର ସୋୟା ଆଳୁଦମ୍ ପୁରା। ଓହୋ। କାଶ୍ମୀର ସୋୟା ଆଳୁଦମଟା କଲ, ତା ପ୍ରୋସେସଟା କହିଦିଅ, କାହିଁକିନା ମୁଁ ରେକର୍ଡ଼ିଂ କରିପାରିଲିନି। ଆଉ ତା ପ୍ରୋସେସଟା ଟିକେ କହିଦିଅ।
ଆରେ, ଏଥିରେ କିଛି ନାହିଁ। ଯେ ଛୋଟ ଆଳୁ ଆଣିବ, ଆଣିକି ତାକୁ ଟିକେ ଦରସିଝା କରିକି ଚୋପା ଛଡ଼େଇ ରଖିବ, ତାକୁ ଛାଣିବ। ଆଉ ଭଲ କ୍ୱାଲିଟି ମିଲ୍କ ମେକର୍ ଯେଉଁଟା ସୋୟା ବଡ଼ି କହୁଛନ୍ତି, ତାକୁ ଆଣି ଗରମ ପାଣିରେ ସିଝେଇକି ତାକୁ ଚୁପୁଡ଼ିକି ତାକୁ ଟିକେ ତାକୁ ଆଳୁକୁ ତାକୁ ତେଲରେ ଟିକେ ଛାଣିବ ବା ଭାଜିବ ହଳଦୀ ପକେଇକି, କାଟିଦେବ। କାଟିଦେଲା ପରେ ଯିଏ ଯେଉଁମାନେ ଖାଇବେ, ପିଆଜ ରସୁଣ ଖାଆନ୍ତି, ସେମାନେ ଟିକେ ପିଆଜ ପଡ଼ିବ, ଟିକେ ଅଦା, ପିଆଜ, ଟମାଟୋ ପଡ଼ି ତାକୁ କଷିଲ। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଯେମିତି ଦେଇକି ତାକୁ କଷିଲ। କଷିଲା ପରେ ଏପଟେ ଗ୍ରାଇଣ୍ଡରରେ ମଗଜ ଟିକେ, କାଜୁ ବାଦାମ ଟିକେ, ଆଉ କାଜୁ ବାଦାମ ନଥିବ ଯଦି ବାଦାମ ତାକୁ ଟିକେ, ଆଉ ଆପଣଙ୍କ ପୋସ୍ତ ଗ୍ରାଇଣ୍ଡିଙ୍ଗ କରି ରଖିଥିବ। ସେଠୁ ସେ ଆଖ ତାପରେ ସେ ମସଲା ଯେତେବେଳେ ପିଆଜ, ଅଦା ଆଉ ତୁମର ଯେଉଁ ଟମାଟୋ ଆଉ ଯେତେ କଷି ହେଇଯିବ, ଧନିଆ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି କଷି ହେଇଗଲା ପରେ ମେଥି ପତ୍ର ଟିକେ ପକେଇବ, ତାକୁ କଷିଲ। ସେଠୁ କଷିଲା ପରେ ସିଏ ଯେତେ ହେଇ ଆସିବ, ସେଠୁ ଆକୁ କାହାକୁ ଏଇ ଯେଉଁ ମଗଜ ଆଉ କାଜୁ ବାଦାମ ଯେଉଁ ଅଦା ବଟା ହେଇଥିବ ତାକୁ ପକେଇବ, ପକେଇ କଷିବ। କଷି ଧିମା ଆଞ୍ଚରେ କଷି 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 ଫୁଟିଲା ପରେ କିନ୍ତୁ ହଳଦୀ ଲଙ୍କା ଗୁଣ୍ଡ ପରିସାରିଥିବ। କଲା ପରେ ସେଠୁ ପାଣି ଦେଇ ଫୁଟେଇବ। ପାଣି ଦେଲା ପରେ ଆକୁ ଛାଡ଼ିବ। ଆଉ କାହାକୁ ଏ ଯେଉଁ ଛାଣିଥିଲ ଯେଉଁ ସୋୟା ବଡ଼ି ଆଉ ଛୋଟ ଆଳୁ।
ମାନେ ଆଳୁ ଆଉ ସୋୟା ବଡ଼ିଟା ଛଣା ହେଇଥିଲା?
ହଁ, ଛଣା ହେବ।
ଛଣା ହବ?
ସିଝା ହେଇକି ଛଣା ହେବ, ଦର ସିଝା। ନର୍ମାଲ କରିବ, ଛଣା ହେବ। ସେଠୁ ହେଲା ପରେ, ଉଠିଲା ପରେ ଟିକେ ମେଥି ପତ୍ର ଆଉ ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ, ଗୁଆ ଘିଅ ପଡ଼ିବ।
ସେଟା ଆଉ ଥରେ ପଡ଼ିବ?
ଆଉ ଟିକେ ଯେତେ ହେଇ ଆସିବ ପଡ଼ିବ, ପଡ଼ି ତ ଘୋଡ଼େଇ ଦେବ। ଆଉ କଣ, ଏତିକି ତ ପ୍ରୋସେସ୍ ଆଉ କଣ।
ତାପରେ ଧନିଆ ପତ୍ର, ଗରମ ମସଲା ଲାଷ୍ଟକୁ ପକେଇଦେଲି, ସରିଲା। ଆଉ ନୁ ମଉସା ରଞ୍ଚନ କେମିତି ହେଇଛି କହ, କେମିତି ହେଇଛି? ଆଁ, ଭଲ ହେଇଛି? ହଁ, ହଉ ହଉ, ଖା ସବୁ। କେମିତି ଲାଗୁଛି ତମକୁ? ଭଲ ଲାଗୁଛି?
ଫେର ମତେ ପଚାରୁଛ?
ହଁ, ପଚାରିବି ନା, ଖାଉଛ।
ଖାଇ କହିବ ନା ଆଉ।
ହଉ ହଉ। ଲପିର ଡ୍ରେସଟା ବଢ଼ିଆ ଦେଖାଯାଉଛି କିନ୍ତୁ। କାହା ଚଏସ୍? ମୋନାର? ମୋନା ଚଏସ୍ ନା? ବଢ଼ିଆ ଲାଗୁଛି କିନ୍ତୁ।
କପି ପିନ୍ଧଟା ଦୁନିଆ ଚିହ୍ନ ନଗେଇଥାନ୍ତା।
ଲପିର ସବୁ ଜିନିଷ ଟିପଟପ୍ ନୁହଁ, ତାହେଲେ ମୂଳରୁ ସେମିତି ତା ସାର୍ଟ ପ୍ୟାଣ୍ଟ, ଘର ଦ୍ୱାର ସବୁ।
ଗୋଲାପି ସାୟା ମୁଁ ନେଇକି ଯାଇଥିଲି ଆଲମାରିରୁ।
ବଢ଼ିଆ ଲାଗୁଛନ୍ତି ମା ପୁଅ।
କାଚି ଧଳା କରିଦେଲାଣି ପୁରା।
ଧଳା ହେଇଯାଇଛି ପୁରା। ମୁଁ ତାକୁ ବେଳେ କନଫ୍ୟୁଜ, ଗୋଲାପଟା ନା ଧଳା ଶାଢ଼ୀଟା? ହଁ।
ହୁଁ ହୁଁ।
ଧୁଆ ପୋଛା ମାରୁଛି ଟିକେ କମ୍ ମାର, ବୁଝିଲୁ? ଧୁଆ ପୋଛା କମ୍ ମାର।
କୋଉଠି ଧୁଆ ପୋଛା ଆଉ ବେଶୀ କରୁଛି, କ'ଣ କରିବି?
ମୋର ଅଣ୍ଟା ହେଇଗଲା, ମୁଁ ମାରିନି ନିଜେ।
ମତେ ଦେଇଦେଲୁ, ମୋ ତ ଅଣ୍ଟା ପୁରା କଥା।
କହିଲୁ।
ମୁଁ କହୁନି ନା, ଅଣ୍ଟା କଥା କରିଦେ କରିଦେ କଣ?
କୋଉଠି ଚାଲ, ମୁଁ ଛାଡ଼ିଦେବି ନା, ଆଣି ଦେବୁ ମୋ ସାଙ୍ଗରେ ଚାଲୁ।
ମୁଁ ଆସିକି ପୁଣି
କେତେ ସମୟ ରହିବ?
ଦେଖିଲା ପରେ
ଆସ ଗୀତା, ଯିବ ନା ଲୋ?
ଚାଲ ଯିବା।
ମତେ ଛାଡ଼ିଲେ ଯିବ, କେବେ ଯିବ?
ଛାଡ଼ିଦେଇକି ଯିବ, ଘରେ ଛାଡ଼ିକି ଯିବ।
ମନ। ଗଲୁରେ ଭଲ କଥା ନା, ହବ ତ ବ୍ୟସ୍ତ କଣ କରିବ? 18 ବର୍ଷ ପିଲା କେତେ ଆଉ କଣ କରିବ?
ଏଇ ବେଲ ଗଛଟା ପୁରା ମା ବେଲ।
ଅଛି ନା ସାର୍
କଣ?
ତାର
ଛୁଆ ଥିବ କି କ'ଣ, ଜନ୍ତୁ ଜନ୍ତା କୋଉଠି ଥିବେ। ବୋଉ କହିଲେ ଏଠି ବଡ଼ ଭୃସଙ୍ଗ ଗଛ ହେଇଛି ବୋଲି, କାହିଁକି ମୁଁ ତ କେମିତି କ'ଣ ଦେଖିବି।
କି ଗଛ?
ଭୃସଙ୍ଗ ପତ୍ର ଗଛ।
ଏଇ ପା ତମ ଆଖି ଆଗରେ।
ଏଇଟା ଭୂଷଣ।
ହଁ ଭାଇ।
ତେନ୍ତୁଳି ଗଛ ଭଳିଆ ଦେଖା।
ହ୍ୟାଣ୍ଡେଲ ଚାବି ତ ନେଇଯିବେ ବାବା, ଯିବେ। ଆସିଲାଣି, ମୁଁ ଜାଣିନି। ଏଇଟା ଆର ବର୍ଷ ଆଣିଥିଲି, KTM ଗାଡ଼ି ନେଇଯାଉଥିଲି। ଏଇ ପା ଭୃସଙ୍ଗ ପତ୍ର ଗଛ ନା କ'ଣ?
କାଇଁ?
ଏଇଟା ବୋଧେ।
ନା, ଏଇଟା ଭୃସଙ୍ଗ ଗଛ।
ଏଇଟା।
ନା।
ଭୃସଙ୍ଗ ଗଛର ଗଛ ପତ୍ର ଏଡ଼େ ବଡ଼ ବଡ଼ ଲେଖା। ସେ ବୋଉ କହିଲେ ସେଇଠି ଗଛ ହେଇଛି, ତୁ କ'ଣ କହୁଛୁ? ଝିଅ ପାଇଁ ଅଧା କେଜି କିଣିକି ଆଣିଥିଲା ଭୃସଙ୍ଗ ଭୁବନେଶ୍ୱରରୁ।
ତାଙ୍କର ଅମୃତଭଣ୍ଡା ଭଲ।
ନୂଆ କିଛି ପଡ଼ିଛି ନା?
ହୁଁ।
ଏବେ କାମ ହେଇଛି।
ଏଇଟା ଭାଇ ପୁରା ଆରଡ଼ି ପର୍ଯ୍ୟନ୍ତ ହେଇଛି ପୁରା, ହଁ।
ଏବେ ବା କାମ ହେଇଛି ସବୁ।
ଜାଣିପାରୁଥିବ ଏବେ କାମ ହେଇଛି ବୋଲି।
ଏଇ ପା ଭାଇ ଗାଡ଼ି ଏଇ, ହଁ।
ତାଙ୍କର ଚାରା ନେଇଥାନ୍ତା।
ସେଇ ବାଟ ଦେଇ ପଳେଇବେ।
ସେଇ ବାଟେ ଦେଲେ କୟାଁ ଗଲା ବାଟେ ବାହାରେ ଆଉ।
କଣ ବାହାରିବେ?
ଏତେ ବାଟ ବୁଲିବୁ?
ଆଉ କୋଉ ବାଟ?
ପତିକଟା କୋଉ ବାଟ ପଳା, ପତିକଟାରେ ଉଠିବେ।
ଲପିକି ଚଷମାଟା ବଢ଼ିଆ।
ନା କଣ ଏଠି?
ପିନ୍ଧିନି ଦେଖିବୁ ବାବାର କେତେ ଅଛି।
ଦାଦିମା।
ଆଉ ଦାଦିମା ଆଉ ବାଉସା ହେଲେ ମୁଁ ଦାଦିମା ହେଇଯିବିନି?
ହେଲେ ନା ଆଉ।
ହଁ, ହେଇଗଲାଣି ତ ଅଲରେଡ଼ି।
ମୁଁ ଏବେ ଦେଖିଲେ ମୋତେ ଛୋଟ ଦେଖ, ମାନେ କଣ ଏଇଭଳିଆ ଦୁଷ୍ଟ ଦୁଷ୍ଟ ଦେଖାଯାଉଛି।
ତା ଝିଅ ଖାଲି ମୁଁ ଯାଉଛି ବସିକି ଚଷମାଟା, ମୋବାଇଲଟା ବେଗ ଏଇ ବେଗ ଖଣ୍ଡେ ନେଇଯାଅ, ବେଗଟା କାନ୍ଧରେ ପକେଇ ଦେ, ଚଷମା ଖୋଲିକି ଦବ।
ସେ ବହୁତ ସାରା ପୁରା ଇଏ।
ଚଷମା।
ମନ ଦୁଃଖ ହେଇଥିବ ନା?
ଆଜି ମୋତେ ଫୋନ୍ କରିଥିଲା ତା ମା ଫୋନ୍ରୁ।
ଆମ ଭଉଣୀ ଭଉଣୀଙ୍କ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ଯେ ସୀମା ନାହିଁ। ଏ ମନଟା ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ କ'ଣ କରିବା?